ଆଶାକର୍ମୀଙ୍କୁ ସରକାରଙ୍କର ଅବହେଳା ଦୃଷ୍ଟି ଏବଂ ଦରମା ବୃଦ୍ଧି ନ ହେବା ପ୍ରତିବାଦରେ ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଅତାବିରା ବ୍ଲକର ସମସ୍ତ ଆଶାକର୍ମୀମାନେ ଏକତ୍ରିତ ହୋଇ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସମସ୍ତ ଆଶାକର୍ମୀମାନଙ୍କୁ ତୁରନ୍ତ ସମ୍ପୂର୍ଣ୍ଣ ରେଗୁଲାର କରିବା ସହିତ ମାସିକ ବେତନ 18,000 ଟଙ୍କା କରିବା ଉଚିତ। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଆଶାକର୍ମୀଙ୍କ ଦାବି ଗ୍ରହଣ ନ କରିବେ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସୂଚନା ଦିଆଯାଇଛି।
ମୋର ବ୍ଲକ ଅତାବିରା।
ତେବେ ସୂଚନାଯୋଗ୍ୟ ଯେ ବିଗତ ଦିନରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଦାବିକୁ ନେଇ ଆଶାକର୍ମୀଙ୍କ ବିଶାଳ ବିକ୍ଷୋଭ ପ୍ରଦର୍ଶନ ହୋଇସାରିଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ବିଶେଷ କିଛି ଦୃଷ୍ଟି ଦେଉଥିବା ଜଣାପଡ଼ୁନାହିଁ। ଆଶାକର୍ମୀଙ୍କ ଏହି ଦାବିଗୁଡ଼ିକୁ ସରକାର କେବେ ଗ୍ରହଣ କରିବେ, ତାହା ଏବେ ଅପେକ୍ଷାର ବିଷୟ। ଅତାବିରାରୁ ରୋହିତ ମେହେରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବସିଛନ୍।
ଆମେ ଆମର ସରକାରୀ ମାନ୍ୟତା ଆମକୁ ମିଲୁ ବୋଲିକରି ଆମେ ସବ୍ ଆଶା ଭଉଣୀମାନେ ଇନ ବସିଛୁ।
କେନ୍ କେନ୍ ଦାବି ନ ଆପଣ ସମସ୍ତେ ଆସିକରି ବସିଛନ୍ ନା କେଭୁ ବସିଛନ୍?
ଆମର୍ ହେଲାନ, ଆମେ ଗତ 29 ତାରିଖ ନୁ ଆମେ ଆନ୍ଦୋଳନ କଲୁନ, କାମ ବନ୍ଦ କଲୁନ। ଆମେ କିଛି କାମ ଆଉ ନାଇଁ କରବାର୍ ଇହାଚିନ୍। ଜବ ତକ୍ ସରକାର ଆମର୍ ଦାବି ନାଇଁ ପୂରଣ କରବେ, ଆମେ କାମ ନାଇଁ କରୁ ବୋଲିକରି ଆମର ସବୁ ଭଉଣୀମାନଙ୍କର ଆମର ଇଏ ଅଛି। ରାତି ଦିନ ଇନ ବସିଛୁ। ତାପରେ କେତେ ତାରିଖ କି ଆମେ ଗଲା 29 ତାରିଖ ଆମେ ଭୁବନେଶ୍ୱର ବି ଗଲୁ। ସେନ ବି ଆମେ ଆନ୍ଦୋଳନ କରିଛୁ, ରେଲି କରିଛୁ।
କାହା କାହା ଦାବି ପତ୍ର ଦେଇଛନ୍?
ମୁଖ୍ୟମନ୍ତ୍ରୀ, ଆମେ MD ସମସ୍ତଙ୍କୁ ଦିଆହେଇଛି।
ଆଉ ଯଦି କିଛି ଷ୍ଟେପ୍ ନାଇଁ ନିଆଯିବ, ଆପଣ ମାନେ କାଣା କରିବେ?
ଆମେ ଫିର୍ ଆନ୍ଦୋଳନ କର୍ମୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ କାମ ବନ୍ଦ କର୍ମୁ ଆର୍ ବସ୍ମୁ।
ଯେତେ ଦିନ ତକ ସରକାର
ଯେତେ ଦିନ ତକ ସରକାର ଆମର କଥା ନାଇଁ ଶୁନବେ,
ସେତେ ଦିନ ତକ ଆମେ ଆନ୍ଦୋଳନରେ ଏମିତି ବସି
ବସି ରହିମୁ।
ଧନ୍ୟବାଦ।